ବିଲ୍ ଆସିଛି କୃଷକ ସମ୍ପର୍କିତ, ମାନେ ମଣ୍ଡି ବିଷୟରେ ଆଉ ଚୁକ୍ତିଭିତ୍ତିକ ଚାଷ ବିଷୟରେ ଆଉ ଏସେନ୍ସିଆଲ କମୋଡିଟି ବିଷୟରେ। ଏଇ ଯେଉଁ ତିନୋଟି ବିଲ୍, ଏଇ ଯେଉଁ ତିନିଟା ଆଇନ ପ୍ରଣୟନ ହେଲା, ଏଇଟା କୃଷକର ସ୍ୱାର୍ଥ ପାଇଁ, କୃଷକକୁ ସ୍ୱାଧୀନତା ଦେବା ପାଇଁ ଉଦ୍ଦିଷ୍ଟ। କୃଷକର କୌଣସି କ୍ଷତି ଏଥିରେ ନାହିଁ। ତାପରେ ବି ଦଳୀୟ ଲୋକ ତାକୁ ଭ୍ରମିତ କରିବା ପାଇଁ ଗୋଟେ ଆନ୍ଦୋଳନ ଚଲେଇଛନ୍ତି, ଯେମିତି ସାହିଲବାଗରେ ଚାଲିଥିଲା ଠିକ୍ ସେମିତି ଆନ୍ଦୋଳନ ଚଲେଇଛନ୍ତି। ଏଇଟା ଗୋଟେ ରାଷ୍ଟ୍ର ବିରୁଦ୍ଧରେ ଆନ୍ଦୋଳନ ହେଉଛି, ଏଇଟା ଗୋଟେ ଚାଷୀଙ୍କ ବିରୁଦ୍ଧରେ ଆନ୍ଦୋଳନ ହେଉଛି। ଚାଷୀମାନଙ୍କୁ ଭ୍ରମିତ କରିକି ତାଙ୍କୁ ସର୍ବନାଶ କରିବା ପାଇଁ ଆନ୍ଦୋଳନ ଉଦ୍ଦିଷ୍ଟ। ଦେଶରେ ଏପରି ଅରାଜକତା ସୃଷ୍ଟି କରିବା ପାଇଁ ଯେଉଁମାନେ ଚେଷ୍ଟା କରୁଛନ୍ତି, ସେମାନଙ୍କର ଅସଲ ରହସ୍ୟକୁ ଲୋକଙ୍କ ସାମ୍ନାରେ ଖୋଲିଦେବା ଏବଂ ଏ ଆଇନ ଦ୍ୱାରା ଚାଷୀମାନେ କିପରି ଲାଭାନ୍ୱିତ ହେବେ ତାଙ୍କୁ ଭଲ ଭାବରେ ବୁଝେଇବା, ସେଥିପାଇଁ ସାରା ଦେଶରେ ଏପରି ସମାବେଶର ଆୟୋଜନ କରାଯାଇଛି। ପ୍ରକୃତରେ ମଣ୍ଡି ବ୍ୟବସ୍ଥା ଏଥିରେ ଉଠିଯାଉ ନାହିଁ, ମଣ୍ଡି ବ୍ୟବସ୍ଥା ପୂର୍ବ ପରି କାୟମ ରହିବ, ମଣ୍ଡି ବି ଖୋଲାଯାଉଛି। ଦ୍ୱିତୀୟ କଥା ହେଲା ମିନିମମ୍ ସପୋର୍ଟ ପ୍ରାଇସ୍ ରହିଛି, ସେଥିରେ ପୁଣି ବୃଦ୍ଧି କରାଯାଇଛି। ତାପରେ ଚାଷୀକୁ ଯେଉଁ ସ୍ୱାଧୀନତା ନଥିଲା, ତା ମଣ୍ଡି ଏରିଆ ବାହାରେ ଅନ୍ୟଆଡ଼େ ବିକିପାରିବନି, ଯାଇପାରିବନି, ତାକୁ ପୁଲିସ ଧରିବ, ତାକୁ ଅନ୍ୟମାନେ ଧରିବେ, CSO ଧରିବ, ସେଇଟା ଆଜି ନାହିଁ। ଭାରତବର୍ଷ ତମାମ ଯେଉଁଠି ଇଚ୍ଛା ସେ ବିକିପାରିବ, ଉଚିତ ଦରରେ ବିକିପାରିବ, ମଣ୍ଡିଠାରୁ ଅଧିକ ଦରରେ ବିକ୍ରି କରିବ।
ବିଜେପି ଯୋଉ କୃଷକ ସମାବେଶ କରିବ, କାହିଁକି କରିବ କୃଷକ ସମାବେଶ?
ଓଡ଼ିଶାରେ 6ଟା ଜାଗାରେ ହେଉଛି, ତା ଭିତରୁ ବାଲେଶ୍ୱର ଗୋଟେ।
କଣ ପାଇଁ, କଣ ଉଦ୍ଦେଶ୍ୟ କଣ ରହିଛି?
ବାଲେଶ୍ୱରରେ ବାଲେଶ୍ୱର, ମୟୂରଭଞ୍ଜ ପୂର୍ବ, ମୟୂରଭଞ୍ଜ ପଶ୍ଚିମ ଆମର ସାଙ୍ଗଠନିକ ଜିଲ୍ଲା, ଭଦ୍ରକ, କେନ୍ଦୁଝର, ଏତିକି ଜିଲ୍ଲାରୁ ଆସିବେ।
ଏ ଜିଲ୍ଲାରୁ ଆସିବେ, ଯୋଗ ଦେବେ।
ଆଜ୍ଞା।
ଆଉ ଯୋଉ କହୁଥିଲେ କେନ୍ଦ୍ରୀୟ ନେତାମାନେ ମଧ୍ୟ ଆସିବେ, ସେଠି କଣ ଚାଷୀଙ୍କୁ ବୁଝେଇବେ ଆପଣ ଆସୁଛନ୍ତି?
କେନ୍ଦ୍ରୀୟ ନେତାମାନେ ଆସିବେ ଏଇ କଥା ବୁଝିବା ପାଇଁ ଯେ ଏ ବିଲ୍ ଗୁଡ଼ିକ ଚାଷୀଙ୍କର କଲ୍ୟାଣ ପାଇଁ ଉଦ୍ଦିଷ୍ଟ, କିପରି ଚାଷୀମାନେ ଏଥିରେ ଲାଭାନ୍ୱିତ ହେବେ, ଫାର୍ମର ପ୍ରଡ୍ୟୁସର ସୋସାଇଟି କଲେ ଦେଶ ବିଦେଶରେ ବିକ୍ରି କରିପାରିବେ, ଅଧିକ ଦର ପାଇବେ, କମ୍ପିଟେଟିଭ୍ ମାର୍କେଟରେ ପ୍ରବେଶ କରିପାରିବେ, ଇ ମାର୍କେଟ ଏକ୍ସେସ୍ ତାଙ୍କୁ ମିଳିବ। ଏ ଦୃଷ୍ଟିରୁ ଏଇସବୁ କଥା ବୁଝେଇବା। ବାକି ଅନ୍ୟ ଯେଉଁ ସବୁ ବିଭିନ୍ନ ଯୋଜନା ୟା ପୂର୍ବରୁ ପ୍ରଧାନମନ୍ତ୍ରୀ କରିଛନ୍ତି ଚାଷୀମାନଙ୍କୁ ଲାଭାନ୍ୱିତ କରିବା ପାଇଁ, ସେସବୁ।